ଆଜି ବିଜେପି କଲେଜ ସାମ୍ନାରେ ନବନିର୍ମାଣ ଯୁବ ଛାତ୍ର ସଂଗଠନର ପ୍ରତିବାଦ। ଜାଲ ସାର୍ଟିଫିକେଟ ବଳରେ ଆଡମିସନକୁ ବିରୋଧ କରିଛି ନବନିର୍ମାଣ ଯୁବ ଛାତ୍ର ସଂଗଠନ। ଗତ କିଛିଦିନ ତଳେ ଭଦ୍ରକ କଲେଜରେ ଦିବ୍ୟାଙ୍ଗଙ୍କର ସାର୍ଟିଫିକେଟ ବିକ୍ରି ହେଉଥିଲା। ଦିବ୍ୟାଙ୍ଗ ପିଲାମାନଙ୍କ ସାର୍ଟିଫିକେଟ ବଳରେ କମ୍ ମାର୍କ ରଖିଥିବା ଛାତ୍ରଛାତ୍ରୀ ଆଡ଼ମିସନ ନେଇଛନ୍ତି। ଏହାଫଳରେ ଦିବ୍ୟାଙ୍ଗମାନେ ଭଲ କଲେଜରେ ପାଠ ପଢ଼ି ପାରୁନାହାନ୍ତି, ଯାହାକୁ ନେଇ ନବନିର୍ମାଣ ଯୁବ ସଂଗଠନ ବଡ଼ ଅଭିଯୋଗ କରିଛି। ଏଥିରେ ବଡ଼ ର୍ୟାକେଟ୍ ଚାଲିଛି। ଏହାକୁ ଯଦି ସରକାର ନ ଧରିବେ, ତାହେଲେ ଏବେ କେବଳ ଟ୍ରେଲର ଦେଖୁଛନ୍ତି, ଆଗକୁ ପୁରା ଫିଲ୍ମ ଦେଖିବେ ବୋଲି ଏମ୍ଡି ଅଲି କହିଥିଲେ। ଏବଂ ଏନେଇ ବିଭାଗୀୟ ମନ୍ତ୍ରୀ କ'ଣ ଉତ୍ତର ରଖିଛନ୍ତି, ଆସନ୍ତୁ ଦେଖିବା।
ଜାଲ ସାର୍ଟିଫିକେଟ୍ ଯଦି କିଏ ଦେଇଥାନ୍ତି, ସେମାନେ ନିଶ୍ଚିତ ଭାବରେ ଆଇନ ଅନୁସାରେ ଦଣ୍ଡିତ ହେବେ। ତେଣୁ ବିଜେପି କଲେଜ ଯେଉଁ ଘଟଣା ଘଟିଛି, ତାକୁ ଆମର ଆଇନ ଅନୁସାରେ ପଦକ୍ଷେପ ନିଆଯାଉଛି। ଯଦି ଆଉ କୌଣସି ଜାଗାରେ ଏଭଳି ଘଟଣା ଘଟିବ, ତାହେଲେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଜରୁର ଗ୍ରହଣ କରାଯିବ।
ଆଡ଼ମିସନ ସମୟରେ ତାକୁ ରୋକିବା ପାଇଁ କିଛି ପଦକ୍ଷେପ ନିଆଯିବ କି କିଛି କମିଟି?
ମୁଁ ତୁରନ୍ତ ତାକୁ ବିଭାଗରେ ତର୍ଜମା କରିବି ଏବଂ ଯାହା ପଦକ୍ଷେପ ନେବା କଥା ନେବି।
Bureau report, Tumani TV.